Good morning, children. Welcome to Odia Digital Learning. ପିଲାମାନେ, ଏବେ ଆମେ ଷଷ୍ଠ ଶ୍ରେଣୀର ଗଣିତ ପାଠ ପଢ଼ିବା। ଗଣିତରେ ଆମେ ଜ୍ୟାମିତିର ଆବଦ୍ଧ ଚିତ୍ର ବିଷୟରେ ଆମେ ଜାଣିବା। ଆବଦ୍ଧ ଚିତ୍ର, ଆବଦ୍ଧ ପିଲା, ଏଠାରେ କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି। ଏଇ ଚିତ୍ର ଗୁଡ଼ାକୁ ଲକ୍ଷ୍ୟ କର ପିଲା। ଦେଖିଲ ପିଲା, ତଳେ ଥିବା ଚିତ୍ରରେ କେବଳ ସିଧା ଗାର, ବଙ୍କା ଗାର ବା କେବଳ ବଙ୍କା ଗାରରେ ଚିତ୍ର ଭିତରେ ଗୋଟିଏ ମାଛର ଛବି ରହିଛି। ସେହି ସିଧା ଗାରର ଚିତ୍ର ବା ବଙ୍କା ଗାରର ଚିତ୍ର ବାହାରେ ଗୋଟିଏ ବିଲେଇର ଛବି ରହିଛି। ସିଧା ଗାର ଓ ବଙ୍କା ଗାର ପ୍ରତ୍ୟେକ ଗୋଟିଏ ଗୋଟିଏ ତାରଜାଲି ଦ୍ୱାରା ଘେରାଯାଇଥିବା ସ୍ଥାନକୁ ବୁଝାଏ। ବୁଝିଲ ପିଲା? ତାରଜାଲି ଏତେ ଉଚ୍ଚ ଯେ ବିଲେଇଟି ତାକୁ ଡେଇଁ କରି ମାଛ ପାଖରେ ପହଞ୍ଚି ପାରିବ ନାହିଁ। ହେଲା ପିଲାଏ? ତାହେଲେ ଦେଖ ପିଲାଏ, ଏଇ ଯେଉଁ ମାଛ ବାହାରେ ଯେଉଁ ଗାର ଦିଆଯାଇଛି, ମାଛକୁ ତା ଚାରି ପାଖରେ ବାଡ଼ ଦିଆଯାଇଛି। ହେଲା? ତାହେଲେ ତୁମେମାନେ ଦେଖ, କେଉଁ ମାଛକୁ ବିଲେଇ ଖାଇପାରିବ? ତୁମେମାନେ ଯଦି ଦେଖିବ ପିଲାଏ, କେଉଁ ମାଛ ପାଖରେ ବିଲେଇ ପହଞ୍ଚି ପାରିବ ସହଜରେ? ଦେଖ, ଏଇ ମାଛ ପାଖରେ ବିଲେଇ ଯାଇ ଖାଇଦେବ, ଆଉ ଏଇ ମାଛ ପାଖରେ ମଧ୍ୟ ଖାଇଦେବ। ବୁଝିହେଲା? ତାହେଲେ ଆମେ ଜାଣିବା, ଏଇ ଯେଉଁ ଚାରିପଟୁ ଆବଦ୍ଧ ହେଇକି ରହିଛି, ଏଇଟା ହେଉଛି ଆବଦ୍ଧ କ୍ଷେତ୍ର। କୌଣସି ସମତଳରେ ଥିବା ଗୋଟିଏ ଜ୍ୟାମିତିକ ଚିତ୍ର, ସେଇଟା ଗୋଟିଏ ସରଳ ରେଖା ହେଇପାରେ ବା ଗୋଟିଏ ବକ୍ରରେଖା ହେଇପାରେ। ତାହେଲେ ଏଇଟା ଗୋଟିଏ ଆବଦ୍ଧ କ୍ଷେତ୍ର। ବୁଝିହେଲା? ଏମିତି ସରଳ ରେଖା ମଧ୍ୟ ଗୋଟିଏ ଚତୁର୍ଭୁଜ, ତ୍ରିଭୁଜ, ବୃତ୍ତ, ଏସବୁ ଗୋଟେ ଗୋଟେ ହେଲା ଆବଦ୍ଧ କ୍ଷେତ୍ର। ବୁଝିହେଲା? ତାହେଲେ ପିଲାଏ, ଏଇ ଚିତ୍ରଟି ଏଇଟା ଆବଦ୍ଧ ନୁହେଁ, ଏଇଟା ମଧ୍ୟ ଆବଦ୍ଧ ନୁହେଁ। ତେଣୁ ବିଲେଇ ଆସି ମାଛକୁ ଶୀଘ୍ର ଧରିପାରିବ। ବୁଝିହେଲା? ତାହେଲେ ଆମେ ଦେଖିବା। ଦେଖ, ଆବଦ୍ଧ କ୍ଷେତ୍ର କହିଲେ ଆମେ ଜାଣିଲା ଯେ କୌଣସି ସମତଳରେ ଥିବା ଏକ ଜ୍ୟାମିତିକ ଚିତ୍ର, ଯାହା ସମତଳର ଏକ ଅଂଶକୁ ସମ୍ପୂର୍ଣ୍ଣ ରୂପେ ଆବଦ୍ଧ କରିକି ରଖିଥାଏ ଚାରିପଟୁ। ବୁଝିହେଲା ପିଲାଏ? ଏଇଟା ଯେଉଁ ମାଛ ହେଲା, ଏଇ ମାଛଟି ଏମିତି ବି ଯଦି ଆମେ ଆବଦ୍ଧ କରିପାରିବା, ଏହାକୁ ଏମିତି ବି ଯଦି ଆମେ ଆବଦ୍ଧ କରିକି ରଖିପାରିବା, ଏଇଟା ହେଲା ଗୋଟେ ଆବଦ୍ଧ କ୍ଷେତ୍ର। କିନ୍ତୁ ଏଇଟା ଗୋଟେ ଆବଦ୍ଧ କ୍ଷେତ୍ର ନୁହଁ। ବୁଝିହେଲା? ତାହେଲେ ପିଲାମାନେ ଦେଖ, ଏଠାରେ ଗୋଟିଏ ଭାରତର ମାନଚିତ୍ର ଦିଆଯାଇଛି। ଏଇ ମାନଚିତ୍ରକୁ ତୁମେମାନେ ଟିକେ ଲକ୍ଷ୍ୟ କର।
ଦେଖ ପିଲା, ଏଇ ମାନଚିତ୍ରକୁ ଟିକିଏ ଲକ୍ଷ୍ୟ କର। ଏଇ ମାନଚିତ୍ରଟା ହେଉଛି ଆମ ଭାରତର ମାନଚିତ୍ର। ଏଠାରେ ଯେଉଁ ପ୍ରଦେଶ ଗୁଡ଼ାକ ଅଛି, ରାଜ୍ୟ, ଏଇଟା ଦେଖ ଆମ ରାଜ୍ୟ ଓଡ଼ିଶା, ଏଇଟା ଆମ ରାଜ୍ୟ ଓଡ଼ିଶା। ଓଡ଼ିଶାର ଯେଉଁ ଜାଗା ଅଛି, ଆମ 13ଟା ଜିଲ୍ଲା ଅଛି, ଏଇ ଭିତରେ ରହିଛି। ଏଇଟା ହେଲା ଆମ ଓଡ଼ିଶା। ତାହେଲେ ଏଇଟା ହେଉଛି ଓଡ଼ିଶାର ପରିସୀମା ବା ଆବଦ୍ଧ କ୍ଷେତ୍ର, ଓଡ଼ିଶାର କ୍ଷେତ୍ର ଏଇଟା। ବୁଝିହେଲା? ତାହେଲେ ଆବଦ୍ଧ କ୍ଷେତ୍ର କହିଲେ ଚାରିଆଡ଼ୁ ଆବଦ୍ଧ କରି ରଖିବା। ବୁଝିହେଲା ପିଲାଏ? ତାହେଲେ ଆବଦ୍ଧ କ୍ଷେତ୍ର କ'ଣ ଆମେ ଜାଣିଲେ। ଦେଖ, ଏଠାରେ ଗୋଟିଏ ଚିତ୍ର ଅଛି, ଏଠାରେ ଗୋଟିଏ ଚିତ୍ର ଅଛି ପିଲାଏ। ଚିତ୍ରରେ ବିଦ୍ୟାଳୟର ସୀମାରେଖାକୁ ଦେଖ। ବିଦ୍ୟାଳୟର ହତା ଏକ ସୀମାରେଖା ଦ୍ୱାରା ଆବଦ୍ଧ ହେଇଛି। ଏଇଟା ହେଲା ବିଦ୍ୟାଳୟ, ଏଇଟା ବିଦ୍ୟାଳୟର ବାଡ଼ ଦିଆଯାଇଛି। ବୁଝିହେଲା? ଏଠି କବାଟ ଲାଗିଛି, କବାଟକୁ ଆମେ ଯଦି ଏମିତି ଦେଇଦେବା, ବିଦ୍ୟାଳୟଟି ଆବଦ୍ଧ ହେଇକି ରହିଲା। ବୁଝିହେଲା ପିଲାଏ? ତାହେଲେ ଆବଦ୍ଧ କ୍ଷେତ୍ର କ'ଣ ଆମେ ସେଇ ବିଷୟରେ ଧାରଣା ପାଇଲେ। ତାପରେ ଆଉ ଗୋଟିଏ ଚିତ୍ର ଆମେ ଦେଖିବା। ଦେଖ, ଏଇଟା ଗୋଟିଏ ଖେଳ ପଡ଼ିଆ। ଦେଖିଲ, ଏଇଟା ଗୋଟିଏ ହେଲା ଖେଳ ପଡ଼ିଆ। ଖେଳ ପଡ଼ିଆଟି କିପରି ଅଛି ଦେଖ। ଏହିପରି ଖେଳ ପଡ଼ିଆଟି ଅଛି। ହେଲା, ଏଇ ଯେଉଁ ପିଲାମାନେ ଫୁଟବଲ ଖେଳୁଛନ୍ତି, ଏମାନେ ପଡ଼ିଆ ଭିତରେ ଅଛନ୍ତି, ଆଉ ପଡ଼ିଆ ବାହାରେ ଏଇ ସବୁ ଲୋକମାନେ ଦେଖୁଛନ୍ତି। ଏମାନେ ସବୁ ପଡ଼ିଆ ବାହାରେ ଅଛନ୍ତି। ଦେଖ, ହେଲା ପିଲାଏ, ଖେଳ ପଡ଼ିଆ ଭିତରେ ଫୁଟବଲ ଖେଳୁଛନ୍ତି। ଫୁଟବଲ ଖେଳାଳିମାନେ ଖେଳ ପଡ଼ିଆ ଭିତରେ ଅଛନ୍ତି, ଆଉ ଲୋକମାନେ ଖେଳ ପଡ଼ିଆ ବାହାରେ ଦେଖୁଛନ୍ତି। ହେଲା, ତାହେଲେ ଆମେ ଅନ୍ତସ୍ଥ ଓ ବହିସ୍ଥ ଆମେ ଜାଣିବା। ଏଇ ଖେଳ ପଡ଼ିଆ ଗୋଟିଏ ହେଲା ଆବଦ୍ଧ କ୍ଷେତ୍ର। ଖେଳ ପଡ଼ିଆର ତାର ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି। ବୁଝିହେଲା ପିଲା? ତାହେଲେ ଏଇ ଖେଳ ପଡ଼ିଆ ଭିତରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ହେଲେ ଅନ୍ତସ୍ଥ, ଭିତରେ, ଆଉ ବାହାରେ ଯେଉଁମାନେ ଅଛନ୍ତି ସେମାନେ ବହିସ୍ଥ। ବୁଝିହେଲା? ତାହେଲେ ଆମେ ଜାଣିବା ଖେଳ ପଡ଼ିଆ ଭିତରେ କ'ଣ ସବୁ ଅଛି। ଖେଳାଳିମାନେ ଅଛନ୍ତି, ଫୁଟବଲ ଅଛି, ବାହାରେ ମଧ୍ୟ ଲୋକମାନେ ଅଛନ୍ତି। ତାହେଲେ ଯେଉଁମାନେ ଭିତରେ ଅଛନ୍ତି ସେମାନେ ଖେଳ ପଡ଼ିଆର ଅନ୍ତସ୍ଥରେ ଅଛନ୍ତି, ଯେଉଁମାନେ ବାହାରେ ଅଛନ୍ତି ସେମାନେ ବହିସ୍ଥରେ ଅଛନ୍ତି। ତାହେଲେ ପିଲାଏ ଆମେ ଜାଣିବା ସୀମାରେଖା ଦ୍ୱାରା ଆବଦ୍ଧ ଅଞ୍ଚଳରେ ଯେକୌଣସି ବିନ୍ଦୁ ସେହି ଅଞ୍ଚଳରେ ଅନ୍ତସ୍ଥ ବିନ୍ଦୁ। ସୀମାରେଖା ଉପରେ ଅବସ୍ଥିତ ଯେକୌଣସି ବିନ୍ଦୁ ସୀମାରେଖା ଉପରିସ୍ଥ ବିନ୍ଦୁ। ଅନ୍ତସ୍ଥ ବିନ୍ଦୁ ଓ ଉପରିସ୍ଥ ବିନ୍ଦୁ ଗୁଡ଼ିକୁ ବାଦ ଦେଲେ ଅନ୍ୟ ବିନ୍ଦୁ ଗୁଡ଼ିକ ଆବଦ୍ଧ ଅଞ୍ଚଳର ବହିସ୍ଥ ବିନ୍ଦୁ ଅଟନ୍ତି। ବୁଝିହେଲା ପିଲାଏ? ଦେଖ, ଅନ୍ତସ୍ଥ, ବହିସ୍ଥ ଓ ଉପରିସ୍ଥ। ଉପରିସ୍ଥ ମାନେ ପୁରା ସୀମାରେ ଯେଉଁମାନେ ଅଛନ୍ତି, ସୀମାରେ, ଭିତରେ ନାହାନ୍ତି କି ବାହାରେ ନାହାନ୍ତି, ଏଇ ସୀମାରେ, ସୀମାକୁ ମାଡ଼ି ଯେଉଁମାନେ ଅଛନ୍ତି। ଏଠି ଧର ଗୋଟିଏ ଲୋକଟେ ଠିଆ ହେଲା, ଏଠି ଧର ଗୋଟିଏ ଲୋକଟେ ଠିଆ ହେଇଛି, ଇଏ ହେଉଛି ଉପରିସ୍ଥ, ସୀମା ଉପରିସ୍ଥ, ସୀମା ବହିସ୍ଥ, ସୀମା ଅନ୍ତସ୍ଥ। ଇଏ ହେଲା ଉପରିସ୍ଥ, ସୀମା ଉପରିସ୍ଥ। ଇଏ ହେଲେ ଅନ୍ତସ୍ଥ, ଇଏ ହେଲେ ବହିସ୍ଥ। ବୁଝିହେଲା ପିଲାଏ? ତାହେଲେ ଆମେ ଜାଣିଲେ। ଏଠାରେ ଦେଖ କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି, ଚିତ୍ର ଗୁଡ଼ିକୁ ଦେଖି ଆମେ ପ୍ରଶ୍ନର ଉତ୍ତର କରିବା। ବୁଝିହେଲା ପିଲାଏ? ଏଇ ଚିତ୍ର ଗୁଡ଼ିକୁ ଦେଖ, ଚିତ୍ର ଗୁଡ଼ିକୁ ଦେଖି ଆମେ ବିଭିନ୍ନ ପ୍ରଶ୍ନର ଉତ୍ତର କରିବା। ଠିକ ଅଛି ପିଲାମାନେ, ତାହେଲେ ଆମେ ଚିତ୍ର ଗୁଡ଼ିକୁ ଦେଖି ଏହି ପ୍ରଶ୍ନ ଉତ୍ତର କରିବା। ଦେଖ, ଚିତ୍ର କ, ଖ, ଗ, ଘରେ ପ୍ରଦର୍ଶିତ ଅଞ୍ଚଳମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ଆବଦ୍ଧ ଅଞ୍ଚଳ? ଦେଖ ପିଲାଏ, ଏଇ ଯେଉଁ ଚିତ୍ର ଗୁଡ଼ାଏ ଅଛି, ଏଇ ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଆବଦ୍ଧ ଅଛି? ତାହେଲେ କେଉଁ ଗୁଡ଼ିକ ଆବଦ୍ଧ ଅଛି ଆମେ ଦେଖିବା। ଦେଖ, ଏଇଗୁଡ଼ିକ, ଏଇଟା ଆବଦ୍ଧ ଅଛି, ହେଲା। ଆଉ ଏଇ ବୃତ୍ତଟି ମଧ୍ୟ ଆବଦ୍ଧ ଅଛି। ଖ ଓ ଘ ଆବଦ୍ଧ ଅଛି। ହେଲା ପିଲାଏ, ଆଉ ଏଗୁଡ଼ିକ ଆବଦ୍ଧ ନାହିଁ। ଠିକ ଅଛି, ତାହେଲେ ଆମେ ଜାଣିଲେ ଆବଦ୍ଧ ଆଉ ଆବଦ୍ଧ ନଥିବା ଚିତ୍ର। ତାହେଲେ ଆବଦ୍ଧ ଚିତ୍ର ନୁହେଁ, ମୋତେ ଉନ୍ମୁକ୍ତ ଚିତ୍ର କୁହାଯାଏ। ଯେଉଁଗୁଡ଼ିକ ଆବଦ୍ଧ ଚିତ୍ର ନୁହେଁ ସେଗୁଡ଼ିକୁ ଉନ୍ମୁକ୍ତ ଚିତ୍ର କୁହାଯାଏ। ଧର ଏଇଟା ହେଉଛି ଗୋଟିଏ ଆବଦ୍ଧ ଚିତ୍ର, କିନ୍ତୁ ଏଇଟା ଉନ୍ମୁକ୍ତ ଚିତ୍ର, ଉନ୍ମୁକ୍ତ ମେଲା ହେଲା। ଏଇଟା ହେଲା ଆବଦ୍ଧ। ଆବଦ୍ଧ, ଆବଦ୍ଧ ହେଲା ପିଲାଏ, କେବଳ ଆବଦ୍ଧ। ଠିକ ଅଛି ପିଲାଏ, ତାହେଲେ ଏବେ ଆମେ ଅଭ୍ୟାସ କାର୍ଯ୍ୟକୁ ଦେଖିବା। ଦେଖ, ଗୋଟିଏ ସରଳ ରେଖା ସୀମା ଥିବା ଆବଦ୍ଧ ଚିତ୍ର ଓ ଗୋଟିଏ ବକ୍ରରେଖା ସୀମା ଥିବା ଆବଦ୍ଧ ଚିତ୍ର ଅଙ୍କନ କର। ତାହେଲେ ପିଲାମାନେ, ଏବେ ଆମେ ଗୋଟିଏ ସରଳ ରେଖା ଚିତ୍ର ଥିବା ଗୋଟିଏ ଆବଦ୍ଧ ଚିତ୍ର ଅଙ୍କନ କରିବା। ଦେଖ, ଏଇଟା ହେଲା ଗୋଟିଏ ସରଳ ରେଖା ଥିବା ଗୋଟିଏ ଆବଦ୍ଧ ଚିତ୍ର।
ହେଲା, ଆଉ ଏଇଟା ଗୋଟିଏ ବକ୍ରରେଖା ଥିବା ଆବଦ୍ଧ ଚିତ୍ର। ବୁଝିହେଲା ପିଲାଏ? ତାହେଲେ ଆମେ ଦେଖିଲେ ଆବଦ୍ଧ ଚିତ୍ର ଆଉ ବିଷୟରେ ଆମେ ଜାଣିଲେ। ତାହେଲେ ଆଙ୍କିଥିବା ପ୍ରତ୍ୟେକ ଚିତ୍ରରେ ଦୁଇଟି ଅନ୍ତସ୍ଥ ବିନ୍ଦୁ ଓ ଦୁଇଟି ବହିସ୍ଥ ବିନ୍ଦୁ ଚିହ୍ନଟ କର। ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା ଦୁଇଟି ଅନ୍ତସ୍ଥ ବିନ୍ଦୁ ଓ ଦୁଇଟି ବହିସ୍ଥ ବିନ୍ଦୁ ଆମେ ଦେଖିବା। ଦେଖ, ଆମେ ଦୁଇଟି ଅନ୍ତସ୍ଥ ବିନ୍ଦୁ, ଦୁଇଟି ବହିସ୍ଥ ବିନ୍ଦୁ। ଏଇଟା ହେଲା ଗୋଟିଏ ଅନ୍ତସ୍ଥ ବିନ୍ଦୁ। ଦେଖ, ଏଇଟା ବହିସ୍ଥ ବିନ୍ଦୁ, ଏଇଟା ହେଲା ଅନ୍ତସ୍ଥ ବିନ୍ଦୁ, ଏଇଟା ହେଲା ବହିସ୍ଥ ବିନ୍ଦୁ। ଠିକ ଅଛି ପିଲାଏ, ତାହେଲେ ତାପରେ ଆମେ ଦେଖିବା ଅନ୍ତସ୍ଥ ବିନ୍ଦୁ ଦୁଇଟିକୁ କେ ଓ ଏଲ୍ ନାମ ଦିଅ, ବହିସ୍ଥ ବିନ୍ଦୁ ଦୁଇଟିକୁ ଏମ୍ ଓ ଏନ୍ ନାମ ଦିଅ। ଠିକ ଅଛି ପିଲାଏ, ଆମେ ପୁଣି ସେଇ ବିନ୍ଦୁ ଦୁଇଟିକୁ ଆମେ ଏମିତି ନାମ ଦେଇପାରିବା। ହେଲା, ଏମିତି ଯେଉଁ ଏଇଟା ହେଲା ଏଇ ବିନ୍ଦୁକୁ ଆମେ ଯେକୌଣସି ନାମ ଦେଇପାରିବା। ତାହେଲେ ପିଲାମାନେ, ଏବେ ଆମେ ଦେଖିବା ପ୍ରତ୍ୟେକ ଆବଦ୍ଧ ଚିତ୍ରର ସୀମା ଉପରେ ଗୋଟିଏ ଲେଖାଏଁ ବିନ୍ଦୁ ଚିହ୍ନିତ କର। ସରଳ ରେଖା ଚିତ୍ରରେ ଏହି ବିନ୍ଦୁର ନାମ ୱାଇ ଦିଅ ଏବଂ ବକ୍ରରେଖା ସୀମା ଚିତ୍ରରେ ବିନ୍ଦୁର ନାମ ଜେଡ୍ ଦିଅ। ପିଲାମାନେ ଦେଖ, ଏଇଟା ହେଲା ଗୋଟିଏ ଆବଦ୍ଧ ଚିତ୍ର, ଏଇଟା ବି ହେଲା ମଧ୍ୟ ଗୋଟିଏ ଆବଦ୍ଧ ଚିତ୍ର। ତାହେଲେ ଆମେ ସୀମାରେଖା ଉପରେ ଯଦି ବିନ୍ଦୁ ଦେବା, ଏମିତି ବିନ୍ଦୁ ରହିବ, ଏଠି ମଧ୍ୟ ଏମିତି ବିନ୍ଦୁ ରହିବ। ଏହାକୁ ଆମେ ନାମ ମଧ୍ୟ ଦେଇପାରିବା, ଗୋଟିଏ ୱାଇ ହେଲେ ଆଉ ଗୋଟିଏ ଜେଡ୍ ଆମେ ନାମ ଦେଇପାରିବା। ବୁଝିହେଲା ପିଲାଏ? ତାହେଲେ ପିଲାମାନେ ଆମେ ଦେଖିବା ଏପରି ଏକ ଚିତ୍ର ଅଙ୍କନ କର ଯାହାର ଅନ୍ତସ୍ଥ ବା ବହିସ୍ଥ ବିନ୍ଦୁ ଦର୍ଶାଇବା ସମ୍ଭବ ନୁହେଁ। ତାହେଲେ ଆମେ ଗୋଟିଏ ଗୋଟିଏ ଉନ୍ମୁକ୍ତ ଚିତ୍ର ତିଆରି କରିବା। ଉନ୍ମୁକ୍ତ ଚିତ୍ର ହେଲା, ଧରାଯାଉ ଏଇଟା ଆମେ ଗୋଟିଏ ଉନ୍ମୁକ୍ତ ଚିତ୍ର ତିଆରି କରିବା। ଏଇଟା ମଧ୍ୟ ଆମେ ଗୋଟିଏ ଉନ୍ମୁକ୍ତ ଚିତ୍ର ତିଆରି କରିବା। ହେଲା, ଏହାକୁ ଆମେ ଉନ୍ମୁକ୍ତ ଚିତ୍ର ବୋଲି କହିବା। ଏହାର ଅନ୍ତସ୍ଥ ବା ବହିସ୍ଥ ନାହିଁ। ଏଇଟା ମେଲା ହେଇଛି, ଦେଖ, ଏଇଟା ମେଲା ହେଇଛି, ଏଇଟା ମେଲା ହେଇଛି। ବୁଝିହେଲା ପିଲାଏ? ତାହେଲେ ଆମେ ଜାଣିଲେ ଅନ୍ତସ୍ଥ, ବହିସ୍ଥ ଓ ଉପରିସ୍ଥ କାହାକୁ କୁହାଯାଏ। ତାହେଲେ ପିଲାମାନେ, ଏହି ଅଭ୍ୟାସ କାର୍ଯ୍ୟଗୁଡ଼ିକୁ ତୁମେ ତୁମ ପାଠ ବହିରେ ଓ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ଏବେ ଆମେ ଏତିକି ପଢ଼ିବା, ପରେ କୋଣ ବିଷୟରେ ପଢ଼ିବା। କୋଣ। ଠିକ୍ ଅଛି ପିଲାଏ, thank you.